ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଆଦର୍ଶ ଆଚରଣ ବିଧି ଲାଗୁ ପରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କିତ ଲାଗିଥିବା ବିଜ୍ଞାପନ ହୋର୍ଡ଼ିଂକୁ କେଉଁଠି ଘୋଡ଼ାଇ ଦିଆଯାଉଛି ତ ଆଉ କେଉଁଠି ହଟାଇ ଦିଆଯାଉଛି। ସେହିପରି ବିଭିନ୍ନ ସରକାରୀ କାନ୍ଥବାଡ଼ ସହ ବିଦ୍ୟୁତ୍ ଖୁଣ୍ଟ ଆଦିରୁ ନେତା ଓ ସରକାରୀ ପୋଷ୍ଟରକୁ କାଢ଼ି ଦିଆଯାଉଛି। ସରକାରୀ ୱେବସାଇଟ୍ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏବେ କେବଳ ସରକାରଙ୍କ ଲୋଗୋ ଦେଖିବାକୁ ମିଳିଛି।
ଘୋଷଣା ହେଲା ନିର୍ବାଚନ ତାରିଖ, ଲାଗୁ ଆଦର୍ଶ ଆଚରଣ ବିଧି। ଏଣିକି କୌଣସି ସରକାରୀ କାର୍ଯ୍ୟାଳୟ ଓ କାର୍ଯ୍ୟାଳୟ ବାହାରେ ଲାଗିବନି ସରକାରୀ ଯୋଜନାର ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ। ତେଣୁ ସରକାରୀ ଯୋଜନାର ବିଜ୍ଞାପନ, ହୋର୍ଡ଼ିଂଗୁଡ଼ିକ କେଉଁଠି ଘୋଡ଼ାଇ ଦିଆଯାଇଛି ତ ଆଉ କେଉଁଠି କାଢ଼ି ଦିଆଯାଉଛି। କୌଣସି ସରକାରୀ ଯୋଜନା କିମ୍ବା ଭୋଟରକୁ ପ୍ରଭାବିତ ଯେକୌଣସି ବିଜ୍ଞାପନ ଉପରେ ନିର୍ବାଚନ କମିଶନଙ୍କ ପକ୍ଷରୁ କଟକଣା ଲାଗୁ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କାନ୍ଥବାଡ଼, ରାସ୍ତାଘାଟ, ବିଦ୍ୟୁତ୍ ଖୁଣ୍ଟ ଆଦିରୁ ଏହାକୁ ହଟେଇ ଦିଆଯାଉଛି। ଦେଖନ୍ତୁ କିଭଳି ଏହାକୁ ହଟାଇବାରେ ଲାଗିଛନ୍ତି ସରକାରୀ କର୍ମଚାରୀ। ସେହିଭଳି ବିଭିନ୍ନ ଦଳ ପକ୍ଷରୁ ଲଗାଯାଇଥିବା ରାଜନୈତିକ ପୋଷ୍ଟର, ବ୍ୟାନର ଓ ହୋର୍ଡ଼ିଂ ସବୁକୁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶରେ ହଟାଯାଉଛି।
जो भी ପଲିଟିକାଲ ପର୍ସନ୍ସ ୟା ତାଙ୍କର ନାଁ ୟା କିଛି ଭୋଟର୍ସକୁ ଇନଫ୍ଲୁଏନ୍ସ କରିପାରିବ ଏମିତି କିଛି ମଟେରିଆଲ ଯଦି ଅଛି, ସେଟା ରିମୁଭ୍ କରାଯିବ। जो ପବ୍ଲିକ ପ୍ରପର୍ଟି ଉପରେ ପାର୍ଟିଜର ୟା କିଛି ପଲିଟିକାଲ ପର୍ସନ୍ସର ନାଁ ୟା କିଛି ପଲିଟିକାଲ ପର୍ସନ୍ସର ଫଟୋଜ ବଗେରା ଯଦି ଅଛି, ସେଟା ବି either it will be covered or it will be removed in 48 hours.
ନିୟମ ଅନୁସାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗୀୟ ୱେବସାଇଟ୍ ସହ ସରକାରୀ ୱେବସାଇଟ୍ରେ ଏବେ କେବଳ ଓଡ଼ିଶା ସରକାରଙ୍କ ଲୋଗୋ ଥିବା ଦେଖିବାକୁ ମିଳିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବାର 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରୁ ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ଆଦିକୁ ସବୁ ସ୍ଥାନରୁ ହଟାଇବାକୁ ନିର୍ଦ୍ଦେଶ ରହିଛି। କୌଣସି ସ୍ଥାନରେ ବେଆଇନ ଭାବରେ ପୁଣି ହୋର୍ଡ଼ିଂ କିମ୍ବା ପୋଷ୍ଟର, ବ୍ୟାନର ଲଗାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ଏସବୁ ଲାଗି ଯେଉଁ ପ୍ରଶାସନ ଆଡ଼ୁ ସମସ୍ତଙ୍କୁ ଏଇଟା ଅଫିସିଆଲି ଅର୍ଡ଼ର କରାହେଇଛି କି this has to be ensured. Election Commission ଠାରୁ ଏଇଟା ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ଇମ୍ପାର୍ସିଆଲି ଏସବୁ ଗୁଡ଼ା ଇନଷ୍ଟ୍ରକ୍ସନ୍ ଅଛି, ଏଟାକୁ without any slackness from any part of the administration it has to be enforced और हमारी टीम काम करुଛି and we are working in this direction.
ସେହିଭଳି ଆଚରଣ ବିଧି ଲାଗୁ ହେବା ପରେ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଧାରଣାସ୍ଥଳରୁ ଅନେକ ସଂଗଠନ ଉଠିଯାଇଛନ୍ତି। Bureau report, News 7।